ଥୁଆ ହେଇଛି ଚା।
Hi friends, good morning, welcome back my channel Mamali Pradhan Official. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ମର୍ଣ୍ଣିଂରୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଆମେ ଚାଲିଲୁ ବାରିପଟକୁ। ଏବେ ଦେଖନ୍ତୁ ବତକମାନେ କେମିତି ଚାଲୁଛନ୍ତି। ସେମାନେ ଭାବୁଛନ୍ତି କି ବୋଉ ଗୋଟେ କ'ଣ ଖାଇବା ନେଇକି ଯାଉଛନ୍ତି, ତ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି। ଏବେ ବାରିପଟକୁ ଯାଉଛୁ ଶାଗ ତୋଳିବା ପାଇଁ। ତ ଆପଣମାନେ ବି ଆସନ୍ତୁ ଆମ ସହିତ, ମୋ ଶାଗ ପଟାଳି ଦେଖିବେ। ଆଉ
କୋଉଠି ଆସନ୍ତୁ, ଆଉ ଦେଇଦେବ।
ଖାଲି
ହେଇଗଲାଣି ତଥାପି 40 ଦିନର, ଆଉ ଉଠିଗଲେଣି ବା, ଆଉ ଅଳ୍ପ ଅଛନ୍ତି।
କାଲି ଏଇଥିରେ ମୁଁ ଚପଲ ଛିଡ଼ିଗଲା ଏଇଠି ଲାଗିକି। ହଁ, ପିଆଜ ଛଡ଼ା ଛଡ଼ା ବହୁତ ହେଇଗଲା ପିଆଜ ନା ନାଇଁ? ଦେଖିଲି ବାବା ବୋଲେ ପଟାଳି କରିଦେଲା ଭଲ ନା ରୋଇଲା ଭଲ ନୁହଁ। ମୁଁ କହୁଛି ମଝିରେ ମଝି ଗୋଟାରେ, ଏଇ ମଝିରେ ଗୋଟାରେ ପକେଇଦେବା, ଖାଲି କାଙ୍କ ଗଲା ପାନିଆ ନା କି ଇଏ ନଗେଇଦେବା, କାଙ୍କ କଣ ଯିବନି। ପିଆଜ କେଡ଼ି କେଡ଼ି ହବ କି ବବୁଲ ବେକାର କରୁଛି ବା।
ବହୁତ ତୋଳୁଛନ୍ତି।
ଇଏ ଖେଳିବାକୁ ପଳେଇଥିଲି, ରାତି ଅନିଦ୍ରା ତ।
କଣ ଏମିତି ନିଦ ମାଡୁଛି ତତେ?
କୋଶଳା କୋଶଳା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଳୁ ବି ଆଳୁ ବସ୍ତା ଖଣ୍ଡ ଲାଗିଛି।
ଏବେ ଦେଖନ୍ତୁ, ମୋର ବାରିପଟେ ଯେଉଁ ଗୁହାଳ ଅଛି, ସେଇଥିରେ କିଛି ଜାଳ ରଖା ହେଇଥିଲା, ବାଉଁଶ ଯେଉଁ ବତା ଗୁଡ଼ାକ। ତ ସେଇଠି ଗୋଟେ ସାପ କଢ଼ା ହେଉଥିଲା ଆଜି ଘର ସଫା ହେବା ପାଇଁ। ସେଇଠି ଗୋଟେ ନାଗ ସାପଟେ ବାହାରିଛି। ତ ଗାଁର ଜଣ ଆସିଛନ୍ତି ସେଟାକୁ ସାପକୁ ବାହାର କରିନେବା ପାଇଁ। ତ ଆପଣମାନେ ବି ଦେଖନ୍ତୁ କେମିତି କଣ ସେ ସାପ ବାହାର କରୁଛନ୍ତି।
ମିକୁନୁ।
ଗୋଡ଼େ ହାତରେ।
ଭଲସେ କେମିତି ହେଉଛି ଏଟା କୁଆଡ଼େ ଛାଡ଼ିବନି, ମୁଁ କୁଆଡ଼େ ପଳେଇ ଆସିବ। କିଏ ଗୋଟେ ଆଳୁ ଧରିବ ଯେ।
ମତେ କଣ ଦେଖାଯାଉନି? ସେ ସମସ୍ତେ ଦେଖୁଛନ୍ତି। ଦେଖାଗଲା।
ରୁହ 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 ରୁହ।
ଲାଗି ଛାଟନି ଆଉ। ସରିଗଲା ତା କାମ ସରିଲା। ଦେ ମାଡ଼ିବ, ଦେ ମାଡ଼ିବ, ଦେ ମାଡ଼ିବ। ହଁ ହୁଁ
ନା ଦେହରେ ବିଷ ନାହିଁ।
ରୁହ, ତମେ ପାଟି କରନି। ଚାଲ ଚାଲ।
କାମ ସଇଲା।
ଏ କାଟ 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 କାଟ।
ଏଇ ଗୋଟେ ଆସୁନୁ ନା।
ନା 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 ନା, ଘର ଭିତରେ।
କଣ ତରିକା ଆମେ ଡରୁଛେ? ଆଇଲା, ବାଡ଼ି ପକେଇଲେ, ଚାଲିଲେ।
ତ ଏବେ ମୁଁ ବନାଉଛି ଚିକେନ୍। ଚିକେନ୍ ବନେଇବା ପାଇଁ ମୁଁ ଅଲରେଡ଼ି ଆଳୁକୁ ଭାଜି ନେଇଛି। ତ ଏଇଠି ମୁଁ ପିଆଜ ଅଲରେଡ଼ି ତେଲରେ ପକାଇ ସାରିଛି। ତ ପିଆଜକୁ ଭାଜୁଛି ତେଲରେ। ତ ଆପଣମାନେ ବି ଦେଖନ୍ତୁ ମୁଁ କେମିତି କ'ଣ ଚିକେନ୍ ବନାଉଛି। ପିଆଜ ଅଲରେଡ଼ି ହେଇ ଆସିଲାଣି। ତ ମୁଁ ସେଇଥିରେ ଏବେ ଆଡ଼୍ କରିଦେବି ଅଦା ରସୁଣ ପେଷ୍ଟ। ତାପରେ ତାକୁ ଟିକେ 5 ମିନିଟ୍ ପାଇଁ ଏମିତି ନର୍ମାଲ୍ କଷିବି, ତାର ଯେଉଁ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଚାଲିଯିବା ପାଇଁ। ତ 5 ମିନିଟ୍ ତାକୁ ଏମିତି ଛାଡ଼ିଦେବା।
ମସଲାର କଞ୍ଚା ସ୍ମେଲ୍ ପଳେଇଛି, ତ ମୁଁ ସେଇଥିରେ ଏବେ ଆଡ଼୍ କରିନେଉଛି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ତାପରେ ଚିକେନ୍ ମସଲା। ସବୁ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବି। ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷିବା। ମସଲାରେ ଟିକେ ପାଣି ଦେଇ ଦେଇ ମସଲାକୁ କଷୁଥିବେ, ଯେମିତି ମସଲା ନ ଲାଗିବ। ମସଲା ଲାଗିଗଲେ କଡ଼େଇରେ ଟିକେ ତା ସ୍ମେଲଟା ଟିକେ କଡ଼ା ଆସିଯାଏ, ପାଟିକୁ ଟିକେ ବି ପିତୁଳି ପିତୁଳି ଲାଗେ ଖାଇବା ପାଇଁ। ତ ଅଳ୍ପ ପାଣି ଦେଇ ଦେଇକି ମସଲାକୁ ପିଆଜ ମେଲ୍ଟ ହେବା ଯାଏଁ କଷିବେ। ତ ଏବେ ଦେଖନ୍ତୁ, ମୋର ଅଲରେଡ଼ି ମସଲାରୁ ତେଲ ବାହାରି ଆସିଲାଣି, ମସଲା ବି ହେଇଗଲାଣି ଠିକ୍ସେ। ତ ମୁଁ ଏବେ ସେଇଥିରେ ଆଡ଼୍ କରିନେବି ଚିକେନ୍। ତ ଚିକେନ୍ ଆଡ଼୍ କରିସାରିକି ତାକୁ ଭଲ ଭାବରେ କଷିବି। ଚିକେନ୍ ଏବେ ମୋର ପୁରା ରେଡ଼ି ହେଇଯାଇଛି। ତ ମୁଁ ଟିକେ ବ୍ୟସ୍ତ ରହିଗଲି, ତ କେତେ କ'ଣ ପାଣି ଦେଇଥିଲି ସେଇଟା ଦେଖେଇ ପାରିଲିନି ଆପଣଙ୍କୁ। ତ ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ତ ସେଇଥିରେ ମୁଁ ଏବେ ଆଡ଼୍ କରିନେଉଛି ଗରମ ମସଲା। ବାକି ଆଉ କିଛି ବି ଆଡ଼୍ କରିବାର ନାହିଁ। ତରକାରୀ ପୁରା ମୋର ପୁରା ରେଡ଼ି ହେଇଯାଇଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ ଏମିତି ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ। ରଖୁଛି, ବାଏ।